ଆପଣ ଯେମିତି ଝିଅମାନଙ୍କୁ ରିଜେକ୍ଟ କରୁଛନ୍ତି ନା, ମୋତେ ଲାଗୁଛି ଭୁବନେଶ୍ୱରର ସବୁ ଝିଅ ଶେଷ ହେଇଯିବେ, କିନ୍ତୁ ଆପଣଙ୍କୁ ଆପଣଙ୍କ ଗର୍ଲଫ୍ରେଣ୍ଡ ମିଳିବେନି।
ମୁଁ ଯଦି ଝିଅମାନଙ୍କୁ ରିଜେକ୍ଟ କରୁଛି କେବଳ ତମ ପାଇଁ। କ'ଣ ମଜାକ ଚାଲିଛି ଏଇଠି?
ସାର୍, ମୁଁ କ'ଣ ମଜାକ କଲି?
ଦେଖ ମୁକ୍ତି, ତମର ଏ ଭୋଲି ଭାଲି ଆଖି ନା ଯାଇକି ଆଉ କାହାକୁ ଦେଖେଇବ। ମୁଁ ଜାଣିଛି ତମର ଏ ଆଖି ପଛରେ କ'ଣ ଚାଲିଛି। ତମେ ନଜର ଚୋରଉଛ ମୁକ୍ତି। ତାମାନେ
ଦେଖନ୍ତୁ ସାର୍, ଆପଣ ସେମିତି ଦେଖନ୍ତୁନି, ଆଉ କାମ କଥା କୁହନ୍ତୁ।
ଓ ରିଏଲି? ତାହେଲେ ତମେ ନତାଶାଙ୍କୁ ମୋ କେବିନକୁ କ'ଣ ପାଇଁ ପଠେଇଥିଲ?
କାହିଁକି ସାର୍, ମୁଁ ତାଙ୍କୁ ପଠେଇକି କିଛି ଭୁଲ କରିଛି କି? ମାନେ ମୋ କହିବା କଥା ହେଲା, ନତାଶା ମ୍ୟାମଙ୍କ ପାଖରେ ତ ସେ ସବୁ କିଛି ଅଛି ଯାହା ସବୁ ଆପଣ ଡିମାଣ୍ଡ କରିଥିଲେ। ଛୋଟ ଚୁଟି ଅଛି, ମଡର୍ଣ୍ଣ ବି ଅଛନ୍ତି। ଆଉ ହଁ ସାର୍, ତାଙ୍କଠୁ ଭଲ ଝିଅ ନା ଆପଣଙ୍କୁ ଜମାରୁ ମିଳିବେନି। ଆଉ ହଁ ସାର୍, ଆପଣ ଯେମିତି ଝିଅମାନଙ୍କୁ ରିଜେକ୍ଟ କରୁଛନ୍ତି ନା, ମୋତେ ଲାଗୁଛି ଭୁବନେଶ୍ୱରର ସବୁ ଝିଅ ଶେଷ ହେଇଯିବେ, କିନ୍ତୁ ଆପଣଙ୍କୁ ଆପଣଙ୍କ ଗର୍ଲଫ୍ରେଣ୍ଡ ମିଳିବେନି।
ମୁଁ ଯଦି ଝିଅମାନଙ୍କୁ ରିଜେକ୍ଟ କରୁଛି କେବଳ ତମ ପାଇଁ। କାହିଁକି ନା ତମେ ମୋତେ ଡିଷ୍ଟର୍ବ କରୁଛ। ତମେ ତମ ନିଜ କାମ ଠିକରେ କରୁନ। ଗୋଟେ ବି ଠିକ ଠାକ ଝିଅ ମତେ ପଠେଇନ ତମେ।
ଭୁବନେଶ୍ୱରରୁ ତ ସବୁ ଝିଅ ଆସିସାରିଛନ୍ତି, ଖାଲି ବିଦେଶୀମାନଙ୍କର ଆସିବା ବାକି ରହିଗଲା। ଟିକେ ଟାଇମ୍ ଲାଗିବ।
କ'ଣ ବକର ବକର ହଉଛ ତମେ?
ନାଇଁ ସାର୍, ମୁଁ ତ ଖାଲି ଏଇଆ କହୁଥିଲି ଯେ ମୁଁ ଯେଉଁ ଝିଅମାନଙ୍କୁ ପଠେଇ ନଥିଲି, ସେମାନଙ୍କ ଭିତରେ କିଛି ଭଲ ଝିଅ ବି ଥିଲେ। ହଁ, ହେଲେ ଜାଣିନି ଆପଣ ସେମାନଙ୍କୁ ଜାଣିଶୁଣି କାହିଁକି ରିଜେକ୍ଟ କରୁଥିଲେ।
ତମେ ସବୁବେଳେ ମୋଠୁ ଦୂରେଇ ଯିବା ପାଇଁ ଚାହୁଁଛ ନା, ଆଉ ସେଇଥିପାଇଁ ଜାଣି ଶୁଣି ମୋ ସାମ୍ନାରେ ସବୁବେଳେ ପଡ଼ୁଛ।
ନାଇଁ ସାର୍, ନା ମୁଁ ପଢ଼ୁଛି ନା ମୁଁ ଆପଣଙ୍କଠୁ ଦୂରକୁ ଯାଉଛି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।